ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 5 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି ଏସ୍ବିଆଇରେ ଭୟଙ୍କର ଭାଇରସ୍ ନେଇ ଖବର ରହିଛି। ସେପଟେ ରାସ୍ତାରେ ଚାଲିବ 5Gର ଆମ୍ବୁଲାନ୍ସ। ସେପଟେ ଆରଟିଓରେ ପଡ଼ିଛି ଲକ୍ଷାଧିକ ଡିଏଲ୍ ଏବଂ ଆରସି। ଖୁସିର ଖବର, ଆଳୁ, ପିଆଜ ସମେତ 11ଟି ସାମଗ୍ରୀର କମିଛି ମୂଲ୍ୟ। ସେପଟେ ଅନଲାଇନ୍ ଜୁଆ ଖେଳକୁ ନେଇ ଚେତାବନୀ ଦେଇଛି କେନ୍ଦ୍ର ସରକାର। ଲୁହରେ ଭାସିଯାଇଛି ଦଶହରା ଖୁସି। ବଜ୍ରପାତରେ ଚାଲିଯାଇଛି ତିନୋଟି ଜୀବନ। ସେପଟେ କ୍ରେଡିଟ୍ କାର୍ଡ଼ରୁ ଟଙ୍କା କାଢ଼ିବା ପୂର୍ବରୁ ଏହାର ଲାଭ କ୍ଷତି ବିଷୟ ଜାଣିବା। ସେପଟେ ପୂଜା ବଜାରରେ ମହଙ୍ଗା ଝଟକା ହୋଇଛି, ବଢ଼ିଛି ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, ଭାଇରସ୍ ଟାର୍ଗେଟରେ ବ୍ୟାଙ୍କିଂ ଆପ୍। ତେବେ ସୂଚନା ଅନୁସାରେ ଲୋକଙ୍କୁ ଠକିବା ପାଇଁ ହ୍ୟାକରମାନେ ଅନେକ ପ୍ରକାରର ଭାଇରସ୍ ବ୍ୟବହାର କରିଥାନ୍ତି। ତେବେ ଏହି ଭାଇରସ୍ ଆପଣଙ୍କ ଫୋନରେ ଡାଉନଲୋଡ୍ କରିବା ପାଇଁ ଫିସିଂ ମେସେଜ ବ୍ୟବହାର କରାଯାଏ। ବର୍ତ୍ତମାନ ଏଭଳି ଏକ ଭାଇରସ୍ ବିଷୟରେ ବ୍ୟାଙ୍କ ଗ୍ରାହକଙ୍କୁ ଚେତାବନୀ ଦେଇଛି। ଏସ୍ବିଆଇ, ପିଏନ୍ବି ଏବଂ କାନାରା ବ୍ୟାଙ୍କ ଭଳି ଅନ୍ୟ ବ୍ୟାଙ୍କର ଗ୍ରାହକମାନଙ୍କୁ ଶୋଭା ମାଲୱେର୍ ବିଷୟରେ ଚେତାବନୀ ଦିଆଯାଉଛି। ତେବେ ଏସ୍ବିଆଇ ଅନୁଯାୟୀ ଶୋଭା ହେଉଛି ଏକ ଆଣ୍ଡ୍ରଏଡ୍ ଆଧାରିତ ଟ୍ରୋଜାନ୍ ମାଲୱେର୍, ଯାହା ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ନକଲି ବ୍ୟାଙ୍କିଂ ଆପ୍ ବ୍ୟବହାର କରୁଥିବା ଲୋକଙ୍କୁ ଟାର୍ଗେଟ୍ ରଖିଛି। ଏହି ମାଲୱେର୍ ବ୍ୟବହାରକାରୀଙ୍କ ପରିଚୟ ପତ୍ର ଚୋରି କରେ। ତେବେ ଏହା ଥରେ ମୋବାଇଲରେ ଇନଷ୍ଟଲ୍ ହୋଇଗଲେ ତାହା ଅନଇନଷ୍ଟଲ୍ କରିବାର କୌଣସି ବି ଉପାୟ ନଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ରାଜରାସ୍ତାରେ ଚାଲିବ 5G ambulance. ଡାକ୍ତରଙ୍କୁ ଦେବ ରୋଗୀଙ୍କ କଣ୍ଡିସନର ସିଧା ସୂଚନା। ତେବେ ସୂଚନା ଅନୁସାରେ ଏବେ ବହୁତ ଜଲ୍ଦି ରାଜରାସ୍ତାରେ ଗଡ଼ିବ 5Gର ଆମ୍ବୁଲାନ୍ସ। ତେବେ ଅତ୍ୟାଧୁନିକ ଫିଚର ସହିତ ବଢ଼ିଆ ଫେସିଲିଟି ଦେବାକୁ ଆସୁଛି 5G ambulance. ଏହି ଆମ୍ବୁଲାନ୍ସ ସାଧାରଣ ଆମ୍ବୁଲାନ୍ସ ଠାରୁ ବିଲକୁଲ ଅଲଗା। ଏହାର ଆଧୁନିକ ଫିଚର୍ସ ରୋଗୀଙ୍କ ଜୀବନରେ ବଞ୍ଚାଇବାରେ ବେଶ ସହାୟକ ହେବ, କାହିଁକିନା ରୋଗୀଙ୍କୁ ନେବା ପରଠାରୁ ହିଁ ଏହାର ଲଗାତାର ଡାକ୍ତରଙ୍କ ସ୍ପର୍ଶରେ ରହିବ। ତା ସାଙ୍ଗକୁ ରୋଗୀଙ୍କ ଗୋଟେ ଗୋଟେ ମିନିଟ୍ର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେବ। ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5G connected ambulance. ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରଟିଓରେ ପଡ଼ିଛି ଲକ୍ଷାଧିକ ଡିଏଲ୍ ଓ ଆରସି। ତେବେ ସୂଚନା ଅନୁସାରେ ଡାକ ବିଭାଗ ଭରସାରେ ରାଜ୍ୟରେ ଲକ୍ଷାଧିକ ଲୋକ ନିଜର ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆରସି ପାଇବାକୁ ଚାହିଁ ବସିଛନ୍ତି। ଯାହା ପଠାଯାଇଛି ତାହା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଆଉ ଯେତିକି ବି ଡିଏଲ୍, ଆରସି ଆରଟିଓରେ ପଡ଼ି ରହିଛି, ସେଗୁଡ଼ିକ ପଠାଇବା ପାଇଁ ପାଣ୍ଠି ନାହିଁ। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଚଳିତ ବର୍ଷ ଜାନୁଆରୀ 1ରୁ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ଉଚ୍ଛେଦ କଲେ ଆଉ ଜନସାଧାରଣ ସିଧାସଳଖ ଅନଲାଇନରେ ଡିଏଲ୍, ଆରସି ଡାଉନଲୋଡ୍ କରିପାରିବା ପାଇଁ ବ୍ୟବସ୍ଥା କଲେ। ହେଲେ ଲୋକେ ଏହି ଅନଲାଇନ୍ ବ୍ୟବସ୍ଥା ଉପକୃତ ହେବାରୁ ବଞ୍ଚିତ ହେଉଥିବା ଦେଖି ପୁଣି ଥରେ ପ୍ଲାଷ୍ଟିକ୍ କାର୍ଡ଼ ପ୍ରଚଳନ ସହିତ ଡାକ ବିଭାଗ ଉପରେ ଭରସା କରିଛନ୍ତି। ଅର୍ଥାତ୍ ଯେଉଁଥିପାଇଁ ସମସ୍ୟା ହେଉଥିଲା, ସେହି ବ୍ୟବସ୍ଥାର ପୁନଃ ପ୍ରଚଳନ ଆରମ୍ଭ କରାଯିବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, 11ଟି ଖାଇବା ସାମଗ୍ରୀର ହ୍ରାସ ପାଇଛି ଦାମ। ତେବେ ସୂଚନା ଅନୁସାରେ ସାଧାରଣ ଲୋକଙ୍କ ପାଇଁ ପାର୍ବଣ ଋତୁରେ ଆସିଛି ଏକ ବଡ଼ ଖୁସିର ଖବର। 11ଟି ଆବଶ୍ୟକୀୟ ଖାଇବାର ସାମଗ୍ରୀ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ସୂଚନା ଅନୁସାରେ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟରରେ ଲେଖିଛନ୍ତି, ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ତେବେ ଏଥିରେ ପରିବାରକୁ ମାସିକ ବଜେଟରେ ଆରାମ ମିଳିଛି। ଗତ ମାସର ଦ୍ୱିତୀୟ ଦିନରେ ପାମ୍ ଅଏଲର ମୂଲ୍ୟ ସର୍ବାଧିକ 11% ହ୍ରାସ ପାଇ ଲିଟର ପିଛା 118 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ବନସ୍ପତି ଘିଅର ମୂଲ୍ୟ 6% ହ୍ରାସ ପାଇ କିଲୋ ପିଛା 152ରୁ 143 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ 6% ହ୍ରାସ ପାଇ 176ରୁ 165 ଟଙ୍କା ଲିଟରରେ ପହଞ୍ଚିଛି। ସୋୟାବିନ୍ ତେଲର ମୂଲ୍ୟ 5% ହ୍ରାସ ପାଇ 156ରୁ 148 ଟଙ୍କାରେ ପହଞ୍ଚିଛି। ସେହିପରି ସୋରିଷ ତେଲ ମୂଲ୍ୟ ଲିଟର ପିଛା 173ରୁ 167କୁ ହୋଇଯାଇଛି। ଗ୍ରାଉଣ୍ଡ ନଟ୍ ତେଲ ମୂଲ୍ୟ 2% ହ୍ରାସ ପାଇ 189ରୁ 195 ଟଙ୍କା ହୋଇଯାଇଛି। ପିଆଜ ଦର 8% ହ୍ରାସ ପାଇଛି, ଯାହାକି 26ରୁ 24 ଟଙ୍କା ହୋଇଯାଇଛି। ଏଥିସହିତ ଆଳୁର ଦର 7% ହ୍ରାସ ପାଇ 28ରୁ 26 ଟଙ୍କା ହୋଇଯାଇଛି। ଏହା ସହିତ ବୁଟ ଡାଲି 4% ହ୍ରାସ ପାଇ କିଲୋଗ୍ରାମ ପିଛା 71 ଟଙ୍କା ହୋଇଯାଇଛି। ତେବେ ମସୁର ଡାଲି 3% ହ୍ରାସ ପାଇ 94 ଟଙ୍କା ଏବଂ ହରଡ଼ ଡାଲି 2% ହ୍ରାସ ପାଇ କିଲୋଗ୍ରାମ ପିଛା 106 ଟଙ୍କା ହୋଇଯାଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଜ୍ରପାତ ନେଇଛି ତିନୋଟି ଜୀବନ। ତେବେ ସୂଚନା ଅନୁସାରେ କାଲି ପୃଥକ ପୃଥକ ସ୍ଥାନରେ ବଜ୍ରପାତ ଘଟି ରାଜ୍ୟରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନପୁର ଗ୍ରାମରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖଇରା ଥାନା ଅନ୍ତର୍ଗତ କଳଖୁଣ୍ଟା ଗ୍ରାମରେ ଜଣେ ଯୁବକ ମଧ୍ୟ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଅନଲାଇନରେ ଜୁଆ ଖେଳ ବିଜ୍ଞାପନକୁ ନେଇ ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ ସାଟେଲାଇଟ୍ ଚ୍ୟାନେଲ, OTT platform ଏବଂ ୱେବସାଇଟ୍ ମାନଙ୍କର ଜୁଆ ଖେଳ ୱେବସାଇଟ୍ ଗୁଡ଼ିକୁ ବିଜ୍ଞାପନ କରିବାରୁ ଦୂରେଇ ରହିବାକୁ କହିଛନ୍ତି। ଏହାକୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ଦେଶରେ ଅନଲାଇନ୍ ପୋର୍ଟାଲ ବଢ଼ି ବଢ଼ି ଚାଲିଥିବା ବେଳେ ଏଗୁଡ଼ିକ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲ ଏବଂ OTT ତଥା ସୋସିଆଲ ମିଡ଼ିଆ ଏହାର ପ୍ରସାର କରିବାକୁ ପ୍ରୟାସ ରଖୁଥିବାର ଦେଖିବାକୁ ମିଳିଛି। ଏହାକୁ ନଜର ରଖି ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ୍ ହଟଷ୍ଟାର ଏବଂ ଆମାଜନ ପ୍ରାଇମ୍ ଭିଡ଼ିଓ ତଥା ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ପରି OTT ପ୍ଲାଟଫର୍ମରେ ବେଟିଂ ବିଜ୍ଞାପନ ଦେଖାଇ ବିରୁଦ୍ଧରେ ଏହାର କଠୋର ଆଡ଼ଭାଇଜରୀ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କ୍ରେଡ଼ିଟ୍ କାର୍ଡ଼ରୁ ଟଙ୍କା କାଢ଼ିବାରେ ଲାଭ ଏବଂ କ୍ଷତି ବିଷୟରେ ଜାଣିବା। ତେବେ ସୂଚନା ଅନୁସାରେ କ୍ରେଡ଼ିଟ୍ କାର୍ଡ଼ରୁ ଟଙ୍କା ଉଠାଇବାର ଲାଭ ଗୁଡ଼ିକ ହେଉଛି, ଅନଲାଇନ୍ ଏବଂ ଅଫଲାଇନ୍ ସପିଂ ପାଇଁ କ୍ରେଡ଼ିଟ୍ କାର୍ଡ଼ର ନଗଦ ଅଗ୍ରିମ ସୁବିଧା ଉପଲବ୍ଧ, ଯାହା ମାଧ୍ୟମରେ ଗ୍ରାହକ ଆବଶ୍ୟକୀୟ ସମୟରେ କ୍ରେଡ଼ିଟ୍ କାର୍ଡ଼ରୁ ନଗଦ ଟଙ୍କା ମଧ୍ୟ ନେଇପାରିବେ। ତେବେ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଲୋକଙ୍କୁ ନଗଦ କାରବାର ଏବଂ ସୁଧମୁକ୍ତ କ୍ରେଡ଼ିଟ୍ ମିଳିଥାଏ। କ୍ରେଡ଼ିଟ୍ ପଏଣ୍ଟରେ ପୁରସ୍କାର ପଏଣ୍ଟ, କ୍ୟାସବ୍ୟାକ୍ ଏବଂ ଫ୍ୟୁଲ୍ ସରଚାର୍ଜ ଛାଡ଼ ମଧ୍ୟ ରହିଥାଏ। ତେବେ ମୋଟ କ୍ରେଡ଼ିଟ୍ କାର୍ଡ଼ର ସୀମା 20ରୁ 40% ପର୍ଯ୍ୟନ୍ତ ନଗଦ ପ୍ରତ୍ୟାହାର ସୁବିଧା ମଧ୍ୟ ଉପଲବ୍ଧ ଥାଏ। କ୍ରେଡ଼ିଟ୍ କାର୍ଡ଼ରେ ସମୁଦାୟ କ୍ରେଡ଼ିଟ୍ ସୀମା ହେଉଛି 5 ଲକ୍ଷ। ତେଣୁ ଆପଣ ସହଜରେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ଉଠାଇ ପାରିବେ। ତେବେ ଏଥିରେ ଅସୁବିଧା ରହୁଛି, କ୍ରେଡ଼ିଟ୍ କାର୍ଡ଼ରୁ ନଗଦ ଅଗ୍ରିମ ସୁବିଧା କେବଳ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ହେବା ଉଚିତ, ଯେହେତୁ ଆପଣଙ୍କୁ ଏହା ଉପରେ ଅଧିକ ସୁଧ ଏବଂ କାରବାର ଦେୟ କରିବାକୁ ପଡ଼ିବ। ନଗଦ ଅଗ୍ରିମର ବାରମ୍ବାର ବ୍ୟବହାର କ୍ରେଡ଼ିଟ୍ ସ୍କୋର ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ କ୍ରେଡ଼ିଟ୍ କାର୍ଡ଼କୁ ନଗଦ ଅଗ୍ରିମ ପ୍ରତ୍ୟାହାର କରିବା ସମୟରେ ସୁଧ ବ୍ୟତୀତ ଅତିରିକ୍ତ ଦେୟ ମଧ୍ୟ ଦେବାକୁ ପଡ଼ିବ, ଯାହାକି ନଗଦ ଟଙ୍କା ଉପରେ 2.5%ରୁ 3% ପର୍ଯ୍ୟନ୍ତ ହୋଇପାରେ। ଯଦି ଆପଣ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରୁ ନଗଦ ଆକାରରେ 1 ଲକ୍ଷ ଟଙ୍କା ପ୍ରତ୍ୟାହାର କରିଛନ୍ତି, ତେବେ ବ୍ୟାଙ୍କ ଏଥିପାଇଁ 2ରୁ 3 ହଜାର ଟଙ୍କା ଚାର୍ଜ କରିପାରିବ। କ୍ରେଡ଼ିଟ୍ କାର୍ଡ଼ରେ ପ୍ରତ୍ୟାହାର ହୋଇଥିବା ନଗଦ ଉପରେ ବ୍ୟାଙ୍କ ଆପଣଙ୍କୁ ପ୍ରତି ମାସରେ 3.5% ହାରରେ ସୁଧ ମଧ୍ୟ ନେଇପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୂଜା ବଜାରରେ ମହଙ୍ଗା ଝଟକା, ବଢ଼ିଛି CNG ଏବଂ PNGର ମୂଲ୍ୟ। ତେବେ ସୂଚନା ଅନୁସାରେ ଗ୍ୟାସ୍ ବିତରଣ କମ୍ପାନୀ ମହାନଗର ଗ୍ୟାସ୍ ଲିମିଟେଡ୍ CNG ଦାମ କେଜି ପ୍ରତି 6 ଟଙ୍କା ବଢ଼ାଇ ଦେଇଛି। ଏଥିସହିତ ପାଇପ୍ ଯୋଗେ ସପ୍ଲାଏ କରାଯାଉଥିବା ରନ୍ଧନ ଗ୍ୟାସ୍ ବା PNGର ଦର ମଧ୍ୟ ୟୁନିଟ୍ ପିଛା 4 ଟଙ୍କା ବୃଦ୍ଧି କରାଯାଇଛି। ଦର ବଢ଼ିବା ମାତ୍ରେ ମୁମ୍ବାଇ ଓ ଆଖାପାଖି ଅଞ୍ଚଳରେ ଯାନବାହନରେ ଇନ୍ଧନ ଭାବରେ ବ୍ୟବହାର ହେଉଥିବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା CNG ଖୁଚୁରା ମୂଲ୍ୟ କେଜି ପ୍ରତି 86 ଟଙ୍କା ହୋଇଯାଇଛି। ସେହିପରି ଘରୋଇ ଗ୍ୟାସ୍ ବା PNGର ଦାମ କେଜି ପ୍ରତି 52 ଟଙ୍କା 50 ପଇସା ହୋଇଯାଇଛି। ଖବରଟି ଆସୁଛି, ରାସନ କାର୍ଡ଼ଧାରୀଙ୍କ ଲାଗି ଖୁସିର ଖବର ରହିଛି। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କର ଏକ ରାସନ କାର୍ଡ଼ ରହିଛି ଏବଂ ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMJKAY ଅଧୀନରେ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଏହି ଯୋଜନା ଏପ୍ରିଲ 2020ରେ କୋଭିଡ ଅବଧିରେ ଆରମ୍ଭ କରାଯାଇଥିଲା। ପରେ ମାର୍ଚ୍ଚ 2022ରେ ଏହି ଯୋଜନା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏବେ ଆଲୋଚନା ହେଉଛି କି ସରକାର ଏହି ଯୋଜନାକୁ ପୁଣି ଥରେ ବୃଦ୍ଧି କରିବେ କି ନାହିଁ। ତେବେ 80 କୋଟି ଲୋକଙ୍କ ସିଧାସଳଖ ସଂଯୁକ୍ତ ସରକାରଙ୍କ ଏହି ଯୋଜନା ଉପରେ ଚର୍ଚ୍ଚା ହେଉଛି ଯେ କାରଣ 80 କୋଟି ଲୋକ ଏହା ସହିତ ସିଧାସଳଖ ଜଡ଼ିତ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାଗଣା ରାସନ ବଣ୍ଟନ କରିବାର ଏହି ବୃହତ୍ ଯୋଜନାକୁ 6 ମାସ କିମ୍ବା ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଖାଦ୍ୟ ବିଭାଗ ସଚିବ ଏନେଇ ମଧ୍ୟ ସୂଚିତ କରିଛନ୍ତି। ତେବେ ଏନେଇ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବରରେ 11 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ସୂଚନା ଅନୁସାରେ ପାର୍ବଣ ଯୋଗୁଁ ଓଡ଼ିଶାରେ ମୋଟ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଦଶହରା ପାଇଁ ଅକ୍ଟୋବର 3ରୁ 5 ଯାଏଁ ବ୍ୟାଙ୍କ ଛୁଟି ରହିବ। ସେହିଭଳି ଦୀପାବଳିରେ 24ରେ ଗୋଟିଏ ଦିନ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଆସନ୍ତା ମାସରେ ପାଞ୍ଚଟି ରବିବାର ଏବଂ ଦୁଇଟି ଶନିବାର ପଡ଼ୁଥିବାରୁ ଏହି ଦିନ କାର୍ଯ୍ୟ ହେବ ନାହିଁ।
ଏ ବ୍ୟାଙ୍କ ଛୁଟି ଯୋଗୁଁ ଗ୍ରାହକ ସେବା ପାଇବାରେ ସମସ୍ୟାର ସାମ୍ନା କରିପାରନ୍ତି। ଏହାକୁ ବିଚାରକୁ ନେଇ କାମ ଆଗୁଆ ସାରିଦେବା ଉଚିତ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାରା ଗାଁକୁ ମାଗଣା ବିଜୁଳି ସେବା। ତେବେ ସୂଚନା ଅନୁସାରେ ପୁରା ଗାଁକୁ ମିଳିଲା ଦୀପାବଳି ଗିଫ୍ଟ। ଗୁଜୁରାଟର ଅମରେଲି ଜିଲ୍ଲା ଦୁଧାଲି ଗାଁକୁ ମିଳିଛି ଦୀପାବଳି ଉପହାର। ଚଳିତ ପର୍ବରେ ଗାଁ ଆଉ ଯେପରି ଅନ୍ଧକାର ନ ରହିବ, ସେଥିପାଇଁ ଗ୍ରାମର 850 ପରିବାରକୁ ସୋଲାର ପ୍ଲେଟ୍ ଦାନ କରିଛନ୍ତି ଜଣେ ବ୍ୟକ୍ତି। ବାସ୍ତବରେ ଗୁଜୁରାଟର ଶ୍ରୀ ରାମକୃଷ୍ଣ ଏକ୍ସପୋର୍ଟ ଡାଇମଣ୍ଡ ମାନୁଫ୍ୟାକ୍ଚରିଂ ଫର୍ମର ମାଲିକ ଗୋବିନ୍ଦ ଢୋଲକିଆ ଏହି ଉପହାର ଦେଇଛନ୍ତି।